ଥାର୍ଡ ଲହର ଅଲୋଡ଼ା ରେକର୍ଡ। ଦେଶରେ 3 ଲକ୍ଷ ଉପରେ ଦୈନିକ କରୋନା ସଂକ୍ରମଣ। ଆଜି କର୍ଣ୍ଣାଟକରେ 47,000 ଉପରେ ନୂଆ ପଜିଟିଭ୍। ଏଣେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ମହାରାଷ୍ଟ୍ର ଓ ଦିଲ୍ଲୀ ସହ ଟପ୍ 10 ଆକ୍ଟିଭ କେସ୍ ରାଜ୍ୟ ଭିତରେ ଓଡ଼ିଶା। ବହୁଚର୍ଚ୍ଚିତ ବୁଲିବାଇ ଆପ୍ ମାମଲାରେ ଓଡ଼ିଶା ଲିଙ୍କ। ଝାରସୁଗୁଡ଼ାର ଜଣେ ଅଭିଯୁକ୍ତଙ୍କୁ ଗିରଫ କଲା ମହାରାଷ୍ଟ୍ର ପୋଲିସର ସାଇବର ସେଲ୍। ମୁଖ୍ୟ ଅଭିଯୁକ୍ତ ସହ ମିଶି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ମହିଳାଙ୍କ ଫଟୋ କରୁଥିଲେ ଅପଲୋଡ। ମୁମ୍ବାଇ ପୋଲିସର ଖୋଳତାଡ଼। ବିବାଦୀୟ କୋଟିଆ ପଞ୍ଚାୟତରେ ଇଲେକ୍ସନ ନୁହେଁ ସିଲେକ୍ସନ ସପକ୍ଷରେ ରାଜନୈତିକ ଦଳ। ଏଥର ମିଳିତ ପ୍ରାର୍ଥୀ ଦେବାକୁ ବିଜେପି, ବିଜେଡି ଓ କଂଗ୍ରେସର ସହମତି। ପଡ଼ୋଶୀ ଆନ୍ଧ୍ରକୁ ମୁହଁତୋଡ଼ ଜବାବ ଲାଗି ସୁଯୋଗ ଅପେକ୍ଷାରେ ନିର୍ବାଚନ ଆୟୋଗ। ପଞ୍ଚାୟତ ପଲିଟିକ୍ସ ପ୍ରତି ବଢୁଛି ବଡ଼ ପାଠୁଆଙ୍କ ଆଗ୍ରହ। ସେବା ମନ ନେଇ ମଇଦାନକୁ ଓହ୍ଲାଇଛନ୍ତି ଡାକ୍ତର, ସଫ୍ଟୱେୟାର ଇଞ୍ଜିନିୟରଙ୍କ ସହ ଅବସରପ୍ରାପ୍ତ ଯବାନ। ତେଣୁ ସରପଞ୍ଚ ପଦ ପାଇଁ ନାମାଙ୍କନ ଭରିଲେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ପଦାକୁ ଆସିଲା ମଝି ଆକାଶରେ ଗଡ଼ବଡ଼ିର କାରଣ। ବେଙ୍ଗାଲୁରୁ ଏୟାରପୋର୍ଟ ରନୱେ ଓ ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ଭୁଲରୁ 7 ତାରିଖରେ ସମାନ୍ତରାଳରେ ଉଡ଼ିଥିଲେ ଭୁବନେଶ୍ୱର କୋଲକାତା ଆସୁଥିବା ବିମାନ। ରାଡାର କଣ୍ଟ୍ରୋଲରଙ୍କ ଉପସ୍ଥିତ ବୁଦ୍ଧିରୁ ଟଳିଗଲା ନିଶ୍ଚିତ କ୍ରାସ୍। କିସିଣ୍ଡା ଥାନା ସାମ୍ନାରେ ସମ୍ପର୍କୀୟ ଭାଇ ଆକ୍ରମଣରେ ଭଉଣୀ ମୃତ୍ୟୁ ଘଟଣା। ହତ୍ୟାକାରୀକୁ ଗିରଫ ଦାବିରେ ଜାରି ରହିଛି ଉତ୍ତେଜନା। ଥାନା ଆଗରେ ମୃତଦେହ ରଖି ସମ୍ପର୍କୀୟ ଗ୍ରାମବାସୀଙ୍କ ବିକ୍ଷୋଭ। ଥାନା ଗେଟ୍ ଭାଙ୍ଗି ଧସେଇ ପଶିବାକୁ ଉତ୍ତ୍ୟକ୍ତ ଲୋକଙ୍କ ଉଦ୍ୟମ। ଢିଙ୍କିଆ ପ୍ରସଙ୍ଗରେ ହାଇକୋର୍ଟଙ୍କ ରାୟ। ପ୍ରଭାବିତ ଅଞ୍ଚଳକୁ ତୁରନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ସହ ଗ୍ରାଉଣ୍ଡ ଜିରୋ ଷ୍ଟାଟସ୍ ରିପୋର୍ଟ ଦେବାକୁ ଗୃହ ବିଭାଗକୁ ନିର୍ଦ୍ଦେଶ। ଜେଏସ୍ଡବ୍ଲ୍ୟୁ ପାଇଁ ଜମି ଅଧିଗ୍ରହଣକୁ ବିରୋଧ ବେଳେ ପୋଲିସର ଦମନଲୀଳା ନେଇ ହୋଇଥିଲା ଅଭିଯୋଗ।